ବାଲେଶ୍ୱର ବାଲିଆପାଳ ବ୍ଲକ ଜମ୍ବିରାଇ, ନୂଆଗାଁ, ବାଲିବିଲ, ବେତଗଡ଼ିଆ ଆଦି 6ଟି ପଞ୍ଚାୟତରେ ହେବାକୁ ଯାଉଛି ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ। ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ହେଲେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଏହା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାକାର ମାଟି ଉର୍ବର। ଏଠାକାର ବାସିନ୍ଦା ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ଅଞ୍ଚଳବାସୀ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପ୍ରକଳ୍ପ ବିରୋଧରେ ହଜାର ହଜାର ଲୋକ ଏକାଠି ହୋଇ ପଞ୍ଚୁପାଲି ପଞ୍ଚାୟତର ଦ୍ୱାରିକା ମନ୍ଦିରରୁ ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ ମୁହାଣ ପର୍ଯ୍ୟନ୍ତ 20 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ କରିଥିଲେ।
ଘଞ୍ଚ ଜନବସତି ଏରିଆ, ଇଏ ଜନବସତି ଏରିଆକୁ ତେଣୁ ଆପଣ ଆସନ୍ତୁ, ଆସିକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ ଏବଂ ବୁଝିକି ଏଠି ଶିଳ୍ପ କାରଖାନା ନ କରି ଅନ୍ୟ ଜାଗାରେ କରାଯାଉ। ଏଟା ଆମେ ମାନ୍ୟ ଆମର ଜିଲ୍ଲାପାଳ ମହାଶୟଙ୍କୁ ଆମେ ଅନୁରୋଧ କରିଥିଲେ।
ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏ ମାଟି ଆମର ବନ୍ଧୁ ମାଟି, ଆମେ କୁଆଁ କୁଆଁ ରାବିଛି ଏଠୁ, ଏଇଠି ବି ମରିବୁ। ଏଠି ଶସ୍ୟ ଶ୍ୟାମଳା ମାଟି, ଏ ମାଟିରେ ଯାହା ତିଆରି ହେଉଛି ସେଥିରେ ଆମ ଛୁଆ ପିଲା ସମସ୍ତେ ବଞ୍ଚିକି ଅଛନ୍ତି।
ତେଣୁ ଆମେ ଏଠି ଶିଳ୍ପାୟନ ଚାହୁଁନୁ। ଆମର କୃଷି ହେଉଛି ଚିରକାଳ, ତେଣୁ ଆମେ କୃଷିକୁ ଗୁରୁତ୍ୱ ଦେଉଛୁ। ଯଦି ଲୋକଙ୍କର ସ୍ୱାର୍ଥକୁ ସରକାର ନଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ତାକୁ ବିରୋଧ କରୁଛୁ।